ଗୋଟିଏ ମଞ୍ଚରେ ଏକାଠି ହେଲେ ଶାସକ ବିରୋଧୀ। ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଆୟୋଜିତ ପ୍ରାର୍ଥନା ସଭାରେ ଆଦର୍ଶଗତ ବିରୋଧାଭାସ ସତ୍ତ୍ୱେ ରାଜ୍ୟର ତିନି ପ୍ରମୁଖ ଦଳର ନେତା ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଏହି ସଭାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କୁ ସାରା ଦେଶ ସବୁଦିନ ପାଇଁ ମନେ ପକାଇବ ବୋଲି କହିଛନ୍ତି। ସେହିପରି ନିରଞ୍ଜନ କହିଛନ୍ତି, ଦେଶର ଆତ୍ମାକୁ ଠିକ୍ ଚିହ୍ନିଥିଲେ ବାଜପେୟୀ। ଗତକାଲି ବିଶାଳ ଶୋଭାଯାତ୍ରାରେ ଅଟଳଙ୍କ ଚିତାଭସ୍ମକୁ ବିସର୍ଜନ କରିଥିବା ବିଜେପି ଆଜି ଭୁବନେଶ୍ୱରରେ ସାର୍ବଜନୀନ ଏବଂ ସର୍ବଦଳୀୟ ପ୍ରାର୍ଥନା ସଭାର ଆୟୋଜନ କରିଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଗୋଟିଏ ମଞ୍ଚରେ ନବୀନ, ଧର୍ମେନ୍ଦ୍ର, ନିରଞ୍ଜନ। ପ୍ରାର୍ଥନା ସଭାରେ ଶାସକ ବିରୋଧୀ ଏକାଠି। ଓଡ଼ିଶା ରାଜନୀତିରେ ଯେଉଁ ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ, ତାହା ଦେଖିବାକୁ ମିଳିଛି ବାଜପେୟୀଙ୍କ ସ୍ମୃତିରେ ରଖାଯାଇଥିବା ସାର୍ବଜନୀନ ଓ ସର୍ବଦଳୀୟ ପ୍ରାର୍ଥନା ସଭାରେ। ଆଦର୍ଶଗତ ବିବିଧତା ଏବଂ ନୀତିଗତ ପାର୍ଥକ୍ୟ ସତ୍ତ୍ୱେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ପରସ୍ପର ରାଜନୈତିକ ବିରୋଧୀ। ଆଉ ସମସ୍ତ ରାଜନୈତିକ ଦଳକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାରେ ସମର୍ଥ ହୋଇଛି ବାଜପେୟୀଙ୍କ ଏହି ପ୍ରାର୍ଥନା ସଭା। ରାଜ୍ୟର ତିନି ପ୍ରମୁଖ ଦଳର ତୁଙ୍ଗ ନେତା ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସ୍ମୃତିଚାରଣ କରିଛନ୍ତି।
India has lost one of its tallest leaders. Vajpayee ji was a great statesman, a diplomat, and truly a democrat. All of us will truly miss him.
ସଂସଦରେ ତାଙ୍କର ଗୋଟିଏ ବକ୍ତବ୍ୟ ମୋତେ ସବୁବେଳେ ମନେ ପଡ଼େ। ବାଜପେୟୀ କହିଥିଲେ, ଆଜି କିଏ କ୍ଷମତାରେ ଅଛି, କାଲି କିଏ କ୍ଷମତାକୁ ଆସିବ, ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗଣତନ୍ତ୍ର ଓ ସମ୍ବିଧାନ ଆମ ସମସ୍ତଙ୍କ ଉର୍ଦ୍ଧ୍ୱରେ।
ଯାହାର ବ୍ୟକ୍ତିତ୍ୱରେ ଥିଲା ଯାଦୁକରୀ ସ୍ପର୍ଶ, ଯାହାର କୂଟନୀତିରେ ଥିଲା ଯାଦୁକରୀ ଚମକ, ସମଗ୍ର ବିଶ୍ୱର ସବୁ ଶକ୍ତି, ସବୁ ମହାଶକ୍ତି ସମସ୍ତଙ୍କୁ ବନ୍ଧୁତାର ପାଶରେ ସେ ଆବଦ୍ଧ କରିଦେଲେ। ଆମେରିକା, ଇଂଲଣ୍ଡ, ରୁଷ, ଚାଇନା, ଯେତେ ଜର୍ମାନୀ, ସମସ୍ତେ ବନ୍ଧୁ ହେଇଗଲେ।
ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଅଶୋକ ପଣ୍ଡା, ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ବରିଷ୍ଠ ବିଧାୟକ ଦାମୋଦର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କଂଗ୍ରେସ ଦଳର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ ବାଜପେୟୀଙ୍କ ପ୍ରାର୍ଥନା ସଭାରେ। ଏହାଛଡ଼ା ଉତ୍କଳ ଭାରତ, ସିପିଆଇ, ସିପିଏମ୍ ଭଳି ଦଳର ନେତାମାନେ ମଧ୍ୟ ଏହି ପ୍ରାର୍ଥନା ସଭାରେ ସାମିଲ ହୋଇଥିଲେ।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଥିଲେ, ଗଣତନ୍ତ୍ରକୁ ସମ୍ମାନ ଦେଉଥିଲେ, ବିରୋଧୀ ଦଳକୁ ସମ୍ମାନ ଦେଉଥିଲେ ଏବଂ ସମସ୍ତଙ୍କୁ ନେଇ କିଭଳି ଭାବରେ ଦେଶ ଆଗେଇ ଚାଲିବ ସେ ବିଷୟରେ ସଦାସର୍ବଦା ଚିନ୍ତିତ ଥିଲେ।
ବାଜପେୟୀଙ୍କ ସ୍ମୃତିରେ ଓଡ଼ିଶାର ଯେପରି ସବୁ ଦଳ ଏକାଠି ହୋଇପାରିଛନ୍ତି, ତା ଅନ୍ୟ ଏକ ଆନନ୍ଦର ଘଟଣା। ମୁଁ କେବଳ ଏତିକି ଆଶା କରିବି, ବାଜପେୟୀ ଚାଲିଗଲେ ବୋଲି ଆମେ ଆଜି ଏକାଠି ହେଇଛୁ। ବାଜପେୟୀଙ୍କର ଜୀବିତ ଅବସ୍ଥାରେ ତାଙ୍କର ଆଦର୍ଶ ପାଇଁ ଯଦି ଆମେ ସମସ୍ତେ ଏଇଭଳି ଏକାଠି ହେଇପାରନ୍ତେ, ତାହେଲେ ଓଡ଼ିଶାର ଦୁଃଖ ଯାଆନ୍ତା।
ଏମ୍ସ ପ୍ରତିଷ୍ଠା କରିବା ତାଙ୍କର ଅବଦାନ ଥିଲା। ଜାତୀୟ ରାଜପଥ ଭାରତବର୍ଷରେ ତିଆରି କରିବାର ତାଙ୍କର ବିଶେଷ ଅବଦାନ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଜରିଆରେ ପ୍ରତି ଗାଁକୁ ରାସ୍ତା, ଏସବୁ କାର୍ଯ୍ୟ, ତା ସାଥିରେ ତାଙ୍କର ଯେଉଁ ଗଣତାନ୍ତ୍ରିକ ବିଶ୍ୱାସ, ତେଣୁ ସେ ଜଣେ ମହାପୁରୁଷ। ତେଣୁ ଆମ ସମସ୍ତଙ୍କ ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଛି।
ବିରୋଧୀଙ୍କୁ ସାଙ୍ଗରେ ନେଇ ସରକାର ଚଳାଇବା ଏବଂ ବିରୋଧୀ ଆସନରେ ଥିବା ବେଳେ ଦେଶ ଗଠନ ପାଇଁ ସରକାରଙ୍କୁ ସହଯୋଗ କରିବାର ଯେଉଁ ବାର୍ତ୍ତା ଦେଉଥିଲେ ବାଜପେୟୀ, ଉଣା ଅଧିକେ ତାହା ପ୍ରତିଫଳିତ ହେଉଥିଲା ଦିବଂଗତ ଜନନେତାଙ୍କ ସର୍ବଦଳୀୟ ପ୍ରାର୍ଥନା ସଭାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଅଜୟଙ୍କ ସହ ବିଶ୍ୱଜିତ ପଟ୍ଟନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଗରରେ ସେ ସମସ୍ତଙ୍କୁ ଭସାଇ ଦେଇଗଲେ ତାହା।